ସାରଥୀ ବାବାଙ୍କ ସତ୍ସଙ୍ଗରେ କମ୍ବଳ ବଣ୍ଟନ କଲେ ଭକ୍ତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ଗାଁରେ ସାରଥୀ ବାବାଙ୍କ ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଔପଦା ସାରଥୀ ପରିବାର ଦ୍ୱାରା ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହେଲେ ପ୍ରଭୁଙ୍କ ଯୋଉ ମହାପ୍ରଳୟ ଘଟିଗଲା, ଏଟା କେମିତି ଅଦିବ୍ୟ ହେଇଗଲା ଆମ ପାଇଁ, ଆମେ ଜାଣିପାରିଲେନି। ମିଡିଆ କଥାରେ ପଡି, ପର କଥାରେ ପଡି ଆମେ ତାକୁ ବି ଲକେଟ ଓହ୍ଲେଇ ଦେଲେ, ଭୟରେ ଲକେଟ ଓହ୍ଲେଇ ଦେଲେ। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଭୁଲିଗଲେ, ନାମାବଳୀ ପକେଇବା ଭୁଲିଗଲେ। ତାହେଲେ ଏସବୁ କିନ୍ତୁ ଅଦିବ୍ୟ ହେଇଗଲା। କଣ କଲେ ନା, ସେଇ ଲକେଟକୁ, ନାମାବଳୀକୁ, ପ୍ରଭୁଙ୍କ ବିଗ୍ରହକୁ ନେଇକି ତାଜା ଉପରେ ରଖିଦେଲେ, କିଏ ଭସେଇ ଦେଲା, ପାଣିରେ ଭସେଇ ଦେଲା। ଆଉ କିଛି ଲୋକମାନେ ଯୋଉମାନେ ପ୍ରଭୁଙ୍କ କଥାକୁ ନ ମାନି, ବିଶ୍ୱାସ ନ କରି, ପ୍ରଭୁଙ୍କ ବାଣୀକୁ ନ ମାନି, ସେମାନେ କଣ କଲେ? କିଛି ଲୋକ ପ୍ରଭୁଙ୍କ ବିଗ୍ରହକୁ ପୋଡ଼ିଦେଲେ, କିଛି ଗୋଡ଼ରେ ଦଳି ପକେଇଲେ, କିଛି କଣ କଲେ ନା ପ୍ରଭୁଙ୍କ ବିଗ୍ରହରେ ଜାଳିଦେଲେ। କିଛି କହିବା କଥା ତ ଭଲ ଲାଗୁନି ସେ କଥାକୁ ମୁଁ ତୁଣ୍ଡ ଧରିବା ପାଇଁ।
ମୋ ନାଁ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପାଣି, ମୋ ଘର ହେଲା ରାୟରାମଚନ୍ଦ୍ରପୁର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସାରଥୀ ଦେବଙ୍କର ସତ୍ସଙ୍ଗ ଆୟୋଜିତ ହେଇଥିଲା, ପ୍ରଭୁଙ୍କ କରୁଣାରୁ ଏଇଟା ହେଇଥିଲା। ଏ ପ୍ରଭୁଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କ ଯେଉଁ ସ୍ୱପ୍ନ ଦୋଷ ହେଇଥିଲା, ସ୍ୱପ୍ନରେ ପ୍ରଭୁ କହିଲେ ଯେ ଏଇ ସ୍ଥାନରେ ଏକ ସତ୍ସଙ୍ଗ କରାଯାଉ। ତେଣୁ ତାଙ୍କ ପାଖକୁ ଆମେ ଯାଇ ତାଙ୍କର ଆଜ୍ଞାମାଳ ନେଇ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇ ଯେଉଁ ପ୍ରଭୁ ସାରଥୀ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟଟାକୁ ସମସ୍ତେ ବୁଝିବା ଦରକାର ଯେ ଆଧ୍ୟାତ୍ମିକ ଭାବନାର ଯଦି ବଢ଼େ ଲୋକମାନଙ୍କ ମନରେ, ନିଶ୍ଚିତ ଭାବରେ ସାମାଜିକ ଶୃଙ୍ଖଳା ରହିବ ଏବଂ ଆମର ସଂସ୍କୃତି ସଭ୍ୟତା କେବଳ ଏ ଭାରତରେ ନୁହେଁ, ସାରା ବିଶ୍ୱରେ ପରିଚିତ ହେବ ଏବଂ ଭାରତ ଦିନେ ବିଶ୍ୱଗୁରୁ ରୂପରେ ପରିଚିତ ହେବ।
ଏହି ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ହଜାର ହଜାର ସାରଥୀ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନେ ବାବା ସାରଥୀଙ୍କ ଗୀତ ଗାଇ ନାଚିବା ସହିତ ସତ୍ସଙ୍ଗ କରିଥିଲେ।
ସେଇ ନାମ ଗାଇ ଜଗାଇ ମାଧାଇ ହୋଇଲେ ପାର, ନାମ ଗାଇ।
ଏହି ସତ୍ସଙ୍ଗ ରାୟରାମଚନ୍ଦ୍ରପୁରଠାରେ ଦୀର୍ଘ 12 ବର୍ଷ ଧରି ପାଳନ ହୋଇଆସୁଥିବା ବେଳେ ପୂର୍ବ 2 ବର୍ଷ କୋଭିଡ ପାଇଁ ନିଡାମ୍ବର ଭାବରେ ପାଳନ ହୋଇଆସୁଥିଲା। ହେଲେ ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି।
ତୁମରି ମହିମା। ସାଗରର ନୀଳିମାରେ ତୁମରି କରୁଣା, ଆକାଶର ନୀଳିମାରେ ତୁମରି ମହିମା, ମାଟି ତିଲକରେ ପୋଥି ପୁରାଣରେ, ମାଟି ତିଲକରେ।
ମୋ ନାଁ ପଙ୍କଜ କୁମାର ମଲ୍ଲିକ। ଆମ ଘର ବୁଦଳା ସାନବିଶଳ। ମୁଁ ସାରଥୀ ପରିବାରର ଜଣେ ବଂଶଗଣ। ଛୋଟ ପରିବାରରୁ ମୁଁ ଜନ୍ମଗ୍ରହଣ କରିଛି। ପ୍ରଭୁଙ୍କୁ ଏତିକି ଜାଣିଛି, ପ୍ରଭୁଙ୍କ ବିନା ମୋର କିଛି ବି ନାହିଁ। ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ପ୍ରଭୁ ମୋର ପାଦେ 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 ଅଛନ୍ତି। ମୁଁ ଯେତେବେଳେ ବି ପ୍ରଭୁଙ୍କୁ ବିପଦ ଆପଦ ବେଳେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି। ପ୍ରଭୁଙ୍କର ବହୁତ ଛୁଟି। ମୋର 2015 ମସିହାରେ ଆକ୍ସିଡେଣ୍ଟ, ବହୁତ ସାଂଘାତିକ ଆକ୍ସିଡେଣ୍ଟ ହେଇଥିଲା, ଯାହାଫଳରେ ମୁଁ ଯାହା ଆକ୍ସିଡେଣ୍ଟ ଏମିତି ହେଇଥିଲି, ମୁଁ ବଞ୍ଚିବାର ବି ସମ୍ଭାବନା ନଥିଲା। କିନ୍ତୁ ମହାପ୍ରଭୁ ମୋତେ ଛୋଟ ଆକ୍ସିଡେଣ୍ଟ କାରଣରେ ବଞ୍ଚେଇ ଦେଇଛନ୍ତି। ମୋର କିଛି ବି ହେଇନି। ଆଉ ରିସେଣ୍ଟଲି ମୋ କାକାଙ୍କ ଦେହ ଏତେ ସିରିୟସ୍ ହେଇଥିଲା ଯେ ପ୍ରଭୁ ମାନେ ଡକ୍ଟର ବି ମନା କରିଦେଇଥିଲେ ଯେ ନା, ଇଏ ଆଉ ବଞ୍ଚିବେନି ବୋଲି। କିନ୍ତୁ ମହାପ୍ରଭୁଙ୍କ କୃପା, ସେ ଏବେ ବି ସୁସ୍ଥ ଅଛନ୍ତି ଆଉ ଭଲ ଅଛନ୍ତି। ଆଉ ଆମ ଘରେ ପ୍ରତ୍ୟେକ ସୋମବାର ଦିନ ପ୍ରଭୁଙ୍କର ସତ୍ସଙ୍ଗ ହେଉଛି।
ମୋ ନାଁ ଭାରତୀ ବେହେରା, ଜିଲ୍ଲା ଖୋର୍ଦ୍ଧା, ଗ୍ରାମ କାଳୁପଡ଼ା ଘାଟ। ମୁଁ ମୋ ପ୍ରଭୁଙ୍କ ସାରଥୀ ପ୍ରଭୁଙ୍କର ଶ୍ରଦ୍ଧାଳୁ ଅଟେ।
ଏଠି କାହିଁକି ଆସିଥିଲେ? କ'ଣ ପ୍ରଭୁଙ୍କର ବିଷୟରେ ଆପଣ କ'ଣ କହୁଛନ୍ତି, ଜାଣୁଛନ୍ତି? ହଁ।
କାହିଁକି ଆସିଥିଲି କି ଆଜ୍ଞା, ଆମର ଯେତେବେଳେ ମହାପ୍ରଭୁଙ୍କର 15 ମସିହାରେ ମହାପ୍ରଳୟ ହୋଇଥିଲା, ଏମିତି ଯେଉଁଠି ଆମେ ପ୍ରଭୁଙ୍କର ଗୁଣଗାନ କରୁ, ଏମିତି ଏତେ ମାହୋଲରେ କରୁନଥିଲୁ। ଯେହେତୁ ଆଜି ନୂଆ ବର୍ଷର ଆମର ମାନେ 15 ଦିନ ପରେ ଆଜି ଏମିତି ମାହୋଲ ଆମେ ପାଇଛୁ, ସେଥିପାଇଁ ଆମ କାନରେ ଶୁଭିଗଲା। ଯେତେବେଳେ ଆମର ଭାଇ ଭଉଣୀମାନେ ଏମିତି ମାନେ ପଦାରେ କରୁଛନ୍ତି, ଆମେ ଖୁସି ହେଇକରି ଆଜ୍ଞା 500 କିଲୋମିଟର ଦୌଡ଼ି ଆସିଲୁ।
ଏହି ଅବସରରେ ଅସହାୟ 60 ଜଣଙ୍କୁ କମ୍ବଳ ବାଣ୍ଟିଥିଲେ ଭକ୍ତମାନେ।
ଲାଇଟ୍ ସେପଟୁ ଲାଇଟ୍ ହବନି, ଏଇପଟୁ ଠିଆ କରନ୍ତୁ, ଏଇପଟୁ ଉଠାନ୍ତୁ, ସେ ଯୋଉ ଇଫେକ୍ଟ ପଡୁଛି।
ଲାଇଟ୍।
ଏଇ କଣରୁ ଆପଣ କରନ୍ତୁ ଭିଡ଼ିଓଟା।
ଯୋଉମାନଙ୍କୁ ଡକା ହେଇଛି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।